ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଆଜି ସଂସଦରୁ ରାଜ୍ୟ ବିଧାନସଭା, କୋର୍ଟରୁ ରାସ୍ତା, ଏପରିକି ଆକାଶରେ ଉଡ଼ୁଥିବା ବିମାନ ପର୍ଯ୍ୟନ୍ତ ଦେଶରେ ଘଟିଥିବା ଏକାଧିକ ବଡ଼ ଘଟଣା। ବନ୍ଦେ ମାତରମକୁ ନେଇ ଆସିଛି ନୂଆ ଆଇନ। କେରଳର ନାଁ ବଦଳି କେରଳମ ହେବା ପ୍ରକ୍ରିୟା ଆଗକୁ ବଢ଼ିଛି। ତାମିଲନାଡୁରେ ନିଟ୍କୁ ନେଇ ପୁଣି ରାଜନୈତିକ ଉତ୍ତେଜନା। ଝାଡ଼ଖଣ୍ଡରେ ଚାକିରି ପରୀକ୍ଷାକୁ ନେଇ ଛାତ୍ର ଆନ୍ଦୋଳନ ତୀବ୍ର। ଆଉ ଏୟାର ଇଣ୍ଡିଆ ବିମାନ ହଠାତ୍ ତଳକୁ ଖସିବା ଘଟଣା ଏବେ ଏୟାରବସ୍ ଓ ଫ୍ରାନ୍ସର ଆଭିଏସନ୍ ସେଫ୍ଟି ଏଜେନ୍ସି ମଧ୍ୟ ତଦନ୍ତରେ ଯୋଡ଼ିଛନ୍ତି। କିନ୍ତୁ ଏହା ମଧ୍ୟରେ ଓଡ଼ିଶା ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? ବିଜେଡି କାହିଁକି ସ୍ମାର୍ଟ ମିଟରକୁ ନେଇ ସରକାରକୁ ଘେରିଲା ଏବଂ ଓଡ଼ିଶାର ଲୋକ ନିଜ ଅଞ୍ଚଳର ଖବର ସିଧାସଳଖ ଇନଫୋ ଓଡ଼ିଆକୁ କେମିତି ପଠାଇ ପାରିବେ? ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଏବେ ଆରମ୍ଭ କରିବା। ପ୍ରତିଦିନ ଏଇଭଳି ସତ୍ୟ ଓ ନିରପେକ୍ଷ ଖବର ପାଇବା ପାଇଁ ଏବେ ହିଁ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଆଜିର ସବୁଠାରୁ ଚର୍ଚ୍ଚିତ ଜାତୀୟ ଖବର, President Droupadi Murmu Prevention of Insults to National Honour Amendment Bill 2026କୁ ଆସେଣ୍ଟ ଦେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ବନ୍ଦେ ମାତରମକୁ ଜାଣିଶୁଣି ବାଧା ଦେବା କିମ୍ବା ଗାନକୁ ରୋକିବା ଦଣ୍ଡନୀୟ ହୋଇଛି। ଅର୍ଥାତ୍ ଦେଶର ନ୍ୟାସନାଲ ସଙ୍ଗକୁ ନେଇ ଆଇନଗତ ପ୍ରୋଟେକ୍ସନ ଏବେ ଆହୁରି ସ୍ପଷ୍ଟ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏହି ଆଇନ ପ୍ରାକ୍ଟିକାଲ କେଉଁଠି ଏବଂ କେମିତି ପ୍ରୟୋଗ ହେବ? ଆଗାମୀ ଦିନରେ ଏହାର ଇମ୍ପ୍ଲିମେଣ୍ଟେସନ ଉପରେ ରହିବ ସମସ୍ତଙ୍କର ନଜର। ଆଇନ ଆସିଗଲା, କିନ୍ତୁ ଏହାର ପ୍ରାକ୍ଟିକାଲ ଇମ୍ପାକ୍ଟ କେମିତି ହେବ, ସେଥିପାଇଁ ଆଗାମୀ ଇମ୍ପ୍ଲିମେଣ୍ଟେସନ ଗୁରୁତ୍ୱପୂର୍ଣ୍ଣ। ଏବେ ଦ୍ୱିତୀୟ ଖବର, କେରଳର ନାଁ କେରଳମ କରିବା ପ୍ରସ୍ତାବ ଏବେ ଲେଜିସ୍ଲେଟିଭ ପ୍ରୋସେସରେ ଆଗକୁ ବଢୁଛି। ଲୋକସଭାରେ କେରଳ ଅଲ୍ଟରନେସନ ଅଫ ନେମ୍ ବିଲ୍ 2026 ଭଏସ ଭୋଟରେ ପାସ୍ ହୋଇଛି। କିନ୍ତୁ ଏଠି ଗୋଟିଏ କଥା ବୁଝିବା ଅତ୍ୟନ୍ତ ଜରୁରୀ। ଷ୍ଟେଟ୍ର ନାଁ ବଦଳାଇ ଦେବା କେବଳ ଗୋଟିଏ ସାଇନ୍ ବୋର୍ଡ ବଦଳାଇବା ନୁହେଁ। ଅଫିସିଆଲ ଡକୁମେଣ୍ଟସ୍, ଗଭର୍ଣ୍ଣମେଣ୍ଟ ରେକର୍ଡସ ଏବଂ ଆଡମିନିଷ୍ଟ୍ରେଟିଭ ପ୍ରିଫରେନ୍ସେସ୍ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ କେରଳ ଠାରୁ କେରଳମ ଏହି ପରିବର୍ତ୍ତନ କେବେ ପୂରା ହେବ? ଏବେ ନଜର ରହିଛି ପରବର୍ତ୍ତୀ କନଷ୍ଟିଟ୍ୟୁସନାଲ ପ୍ରୋସେସ ଉପରେ। ମେଡିକାଲ ଆସ୍ପିରାଣ୍ଟସଙ୍କ ପାଇଁ ଏହି ଖବର ଖୁବ୍ ଇମ୍ପୋର୍ଟାଣ୍ଟ। ତାମିଲନାଡୁ ଆସେମ୍ବଲି ୟୁନାନିମସଲି ନିଟ୍କୁ ସ୍କ୍ରାପ୍ କରିବା ପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଦାବି କରିବା ରେଜଲ୍ୟୁସନ ପାସ୍ କରିଛି। କିନ୍ତୁ ବିଜେପିର ଲୋନ୍ ଏମଏଲଏ ଏହାକୁ ବିରୋଧ କରି ୱାକଆଉଟ୍ କରିଛନ୍ତି। ଏବେ ମୁଖ୍ୟ ପ୍ରଶ୍ନ, ଆସେମ୍ବଲି ରିଜଲ୍ୟୁସନ ପାସ୍ ହେଲେ କ'ଣ ନିଟ୍ ତୁରନ୍ତ ବନ୍ଦ ହୋଇଯିବ? ନା, ଏହା ସେଣ୍ଟର ଉପରେ ପଲିଟିକାଲ ପ୍ରେସର ସୃଷ୍ଟି କରୁଥିବା ଏକ ରେଜଲ୍ୟୁସନ। ତେଣୁ ଆଗାମୀ ଦିନରେ ସେଣ୍ଟରର ରେସ୍ପନ୍ସ ଉପରେ ରହିବ ସମସ୍ତଙ୍କ ନଜର। ଏବେ ଆସନ୍ତୁ ନ୍ୟାୟ ବ୍ୟବସ୍ଥା ସହିତ ଜଡ଼ିତ ଏକ ଖବରକୁ। Law and Justice Minister Arjun Ram Meghwal Tribunal Reform Bill 2026କୁ ରାଜ୍ୟସଭାରେ ଆଗତ କରିଛନ୍ତି ଏବଂ ବିଲ୍ଟି ପାସ୍ ମଧ୍ୟ ହୋଇଛି। ଏହାର ଉଦ୍ଦେଶ୍ୟ ଟ୍ରିବ୍ୟୁନାଲର ଆପଏଣ୍ଟମେଣ୍ଟ ଏବଂ ସର୍ଭିସ କଣ୍ଡିସନକୁ ଆହୁରି ଷ୍ଟ୍ରିମଲାଇନ୍ କରିବା। କିନ୍ତୁ ପାର୍ଲାମେଣ୍ଟରେ ଏହି ବିଲ୍ ଉପରେ ଡିସ୍କସନ ସମୟରେ କିଛି ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଲେଜିସ୍ଲେସନ ଚାଲିଛି, କିନ୍ତୁ ପଲିଟିକାଲ କନଫ୍ରଣ୍ଟେସନ ମଧ୍ୟ ଜାରି ରହିଛି। ଏବେ ଖବର ଆସୁଛି ଝାଡ଼ଖଣ୍ଡରୁ। ରାଞ୍ଚିରେ ଆସେମ୍ବଲି ଅଭିମୁଖେ ମାର୍ଚ୍ଚ ସମୟରେ 100ରୁ ଅଧିକ ଏବିଭିପି ୱାର୍କର୍ସକୁ ପୋଲିସ ଡିଟେନ୍ କରିଛି। ଛାତ୍ରମାନଙ୍କ ଅଭିଯୋଗ, ଜେପିଏସସି ଏବଂ ଜେଏସଏସସି ଚୟନ ପ୍ରକ୍ରିୟାରେ ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା। ଏହି ଇସ୍ୟୁ ଏବେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଠାରୁ ପଲିଟିକାଲ କନଫ୍ରଣ୍ଟେସନରେ ପରିଣତ ହୋଇଛି। ପୋଲିସ ଆକ୍ସନ ଏବଂ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଦୁଇଟିକୁ ନେଇ ରାଜନୈତିକ ତର୍କ ତୀବ୍ର ହୋଇଛି। ଏବେ ପ୍ରଶ୍ନ, ଚୟନ ପ୍ରକ୍ରିୟା ଉପରେ ଯୁବପିଢ଼ିର ଟ୍ରଷ୍ଟ କେମିତି ଫେରିବ? ଏପର୍ଯ୍ୟନ୍ତ ଆପଣ ଦେଖିଲେ ପାର୍ଲାମେଣ୍ଟରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ରାଜନୀତି ଏବଂ ପ୍ରୋଟେଷ୍ଟର ଖବର। କିନ୍ତୁ ଏବେ ଆସୁଥିବା ଖବରଟି ସିଧାସଳଖ ପ୍ୟାସେଞ୍ଜର ସେଫ୍ଟି ସହ ଜଡ଼ିତ। ଗୋଟିଏ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ହଠାତ୍ 300 ଫୁଟ ତଳକୁ ଖସିଲା କାହିଁକି? ଏବେ ଇନଭେଷ୍ଟିଗେସନରେ ଯୋଡ଼ିଛି ଫ୍ରାନ୍ସର ଆଭିଏସନ ସେଫ୍ଟି ଏଜେନ୍ସି। ଖବରଟି ସମ୍ପୂର୍ଣ୍ଣ ଜାଣିବା। ଏୟାର ଇଣ୍ଡିଆ A320 flight ସହ ଜଡ଼ିତ ଏହି ଘଟଣା ଏବେ ଆଭିଏସନ ସେକ୍ଟରରେ ଚର୍ଚ୍ଚାରେ। ଫ୍ଲାଇଟ୍ କ୍ରୁଜ୍ କରୁଥିବା ସମୟରେ ହଠାତ୍ ପ୍ରାୟ 300 ଫୁଟ ଅଲ୍ଟିଟ୍ୟୁଡ୍ ଡ୍ରପ୍ ହୋଇଥିଲା। ଘଟଣା ପରେ ଏୟାରକ୍ରାଫ୍ଟ ସେଫଲି ଲ୍ୟାଣ୍ଡ କରିଥିଲା। କିନ୍ତୁ ଇନଭେଷ୍ଟିଗେସନ ଏବେ ଆହୁରି ବଡ଼ ହୋଇଛି। ଏୟାରବସ୍ ସହ ଫ୍ରାନ୍ସର ବିଇଏ ମଧ୍ୟ ଇନଭେଷ୍ଟିଗେସନରେ ଯୋଡ଼ି ହୋଇଛି। ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ଡେଟା ଏବେ ଏହି ଇନଭେଷ୍ଟିଗେସନରେ ଖୁବ୍ ଇମ୍ପୋର୍ଟାଣ୍ଟ ହେବ। କାରଣ ବିମାନ ହଠାତ୍ ତଳକୁ କାହିଁକି ଖସିଲା? ଟେକ୍ନିକାଲ ପ୍ରୋବ୍ଲେମ, ହ୍ୟୁମାନ ଫ୍ୟାକ୍ଟର ନା ଅନ୍ୟ କୌଣସି କାରଣ?
ଫାଇନାଲ ଇନଭେଷ୍ଟିଗେସନ ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଣକୁ ନେଇ ନିଶ୍ଚିନ୍ତ ନିଷ୍କର୍ଷ କରିବା ଠିକ୍ ନୁହେଁ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ମଧ୍ୟ ଆଜି ଆସିଛି ଏକ ଚିନ୍ତାଜନକ ଖବର। ଫର୍ମର ଇଣ୍ଡିଆନ କ୍ରିକେଟ କ୍ୟାପ୍ଟେନ ସୌରଭ ଗାଙ୍ଗୁଲି ଏବଂ ତାଙ୍କ ପତ୍ନୀ ଡୋନାଙ୍କୁ ଡେଥ୍ ଥ୍ରେଟ୍ ମିଳିବା ପରେ କୋଲକାତା ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଥ୍ରେଟ୍ ଲେଟରକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କିଏ ପଠାଇଲା, କାହିଁକି ପଠାଇଲା ଏବଂ ଥ୍ରେଟ୍ ପଛରେ କୌଣସି ସ୍ପେସିଫିକ ମୋଟିଭ ଅଛି କି, ଏସବୁ ଦିଗକୁ ନେଇ ଇନଭେଷ୍ଟିଗେସନ ଚାଲିଛି। ଏବେ ପୋଲିସ ଇନଭେଷ୍ଟିଗେସନର ଫାଇନାଲ ଫାଇଣ୍ଡିଙ୍ଗସ୍ ଉପରେ ରହିବ ସମସ୍ତଙ୍କର ନଜର। ତେବେ ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଆସେମ୍ବଲି ଅଧିବେଶନ ଆଗୁଆ ଶେଷ। ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ ନେଇ ଝାଡ଼ଖଣ୍ଡ ଆସେମ୍ବଲି ମଧ୍ୟ ତୀବ୍ର ହୋଇଛି। ବିଜେପି ଏମଏଲଏ ଷ୍ଟୁଡେଣ୍ଟ ଜବ୍ ଆସ୍ପିରାଣ୍ଟଙ୍କ ଉପରେ ହୋଇଥିବା ଚାର୍ଜକୁ ନେଇ ହଙ୍ଗାମା କରିଥିଲେ। ଏହାପରେ ସ୍ପିକର ଆସେମ୍ବଲିକୁ ସ୍କିଡ୍ୟୁଲ ଟାଇମର ଗୋଟିଏ ଦିନ ପୂର୍ବରୁ ସାଇନ୍ ଡାଏ ଆଡଜର୍ନ କରିଛନ୍ତି। ଅର୍ଥାତ୍ ଯେଉଁ ଇସ୍ୟୁ ରାସ୍ତାରେ ଥିଲା, ସେହି ଇସ୍ୟୁ ଏବେ ଆସେମ୍ବଲି ଭିତରେ ମଧ୍ୟ ପଲିଟିକାଲ କନଫ୍ରଣ୍ଟେସନର କାରଣ ହୋଇଛି। ତେବେ ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବାଇକ୍ ଟ୍ୟାକ୍ସି ଉପରେ ବଡ଼ ଲିଗାଲ ବ୍ୟାଟେଲ। ବାଇକ୍ ଟ୍ୟାକ୍ସି ସର୍ଭିସକୁ ନେଇ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏବଂ ଆଗ୍ରେଗେଟର୍ସଙ୍କ ମଧ୍ୟରେ ଲିଗାଲ ବ୍ୟାଟେଲ ଏବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୁକ୍ତି, ବାଇକ୍ ଟ୍ୟାକ୍ସିକୁ ପବ୍ଲିକ ଟ୍ରାନ୍ସପୋର୍ଟ ଭାବରେ ଦେଖାଯିବ ନାହିଁ। ସେଫ୍ଟି, ଆକ୍ସିଡେଣ୍ଟ ରିସ୍କ ଏବଂ ଟ୍ରାଫିକ କଞ୍ଜେସନ ଭଳି ପ୍ରସଙ୍ଗ ମଧ୍ୟ ଉଠାଯାଉଛି। ଏବେ ସୁପ୍ରିମକୋର୍ଟର ଆଗାମୀ ହିୟରିଂ ଏହି ସେକ୍ଟର ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ ହୋଇପାରେ, କାରଣ ବାଇକ୍ ଟ୍ୟାକ୍ସିର ଫ୍ୟୁଚର ରେଗୁଲେସନ କେବଳ କର୍ଣ୍ଣାଟକ ନୁହେଁ, ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଏକ ପ୍ରେସିଡେଣ୍ଟ ସୃଷ୍ଟି କରିପାରେ। ଏବେ ଆସନ୍ତୁ ଓଡ଼ିଶାକୁ। ସ୍ମାର୍ଟ ମିଟର ଇନଷ୍ଟଲେସନକୁ ନେଇ ବିଜେଡି ଏବେ ସରକାରକୁ ଘେରିଛି। ବିଜେଡିର ଦାବି, ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନିଜ ଅର୍ଥାତ୍ ଡିସ୍କମ୍ର ଫଙ୍କସନିଂ ଏବଂ ସ୍ମାର୍ଟ ମିଟର ଇନଷ୍ଟଲେସନକୁ ନେଇ ଅଡିଟ୍ କରାଯାଉ। ଏହି ଇସ୍ୟୁ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ସ୍ମାର୍ଟ ମିଟରର ସମ୍ପର୍କ ସିଧାସଳଖ ଇଲେକ୍ଟ୍ରିସିଟି କନଜ୍ୟୁମରଙ୍କ ସହ। ଏବେ ରାଜନୈତିକ ପ୍ରଶ୍ନ ହେଉଛି, ସ୍ମାର୍ଟ ମିଟର ଇନଷ୍ଟଲେସନରେ ପ୍ରକୃତରେ କ'ଣ ହେଉଛି? ବିଜେଡି ଯେଉଁ ଅଡିଟ୍ ଦାବି କରୁଛି, ସେଥିରେ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ କ'ଣ ଆସୁଛି? ଏହା ଉପରେ ରହିବ ସମସ୍ତଙ୍କର ନଜର। ଏବେ ଓଡ଼ିଶାର ଆଉ ଏକ serious administrative case. Cuttack district education ଅଫିସରେ ଜଣେ ଷ୍ଟାଫ ମେମ୍ବରଙ୍କ ଉପରେ 51.53 ଲକ୍ଷ ଫାଇନାନ୍ସିଆଲ ଫ୍ରଡର ଅଭିଯୋଗ ଆସିଛି। ଏହି ମାମଲାରେ ଫେକ୍ ମେଡିକାଲ ଡକୁମେଣ୍ଟସ ବ୍ୟବହାର କରି ଫ୍ରଡକୁ କଭର ଅପ୍ କରିବା ଅଭିଯୋଗ ମଧ୍ୟ ରହିଛି। ଏବେ କୋର୍ଟ ବେଲ୍ ପ୍ଲି ରିଜେକ୍ଟ କରିଛି। ଏଠି ଧ୍ୟାନ ଦେବା ଦରକାର, ଏହା କେବଳ ଟଙ୍କାର ଫ୍ରଡ ମାମଲା ନୁହେଁ। ସରକାର କାର୍ଯ୍ୟାଳୟରେ ଫାଇନାନ୍ସିଆଲ କଣ୍ଟ୍ରୋଲ ଏବଂ ଆକାଉଣ୍ଟେବିଲିଟି କେତେ ମଜବୁତ, ସେହି ପ୍ରଶ୍ନ ମଧ୍ୟ ଏଠାରେ ଉଠୁଛି। ମୌସୁମୀ ସହ ଓଡ଼ିଶାରେ ଲାଇଟନିଂ ରିସ୍କ ମଧ୍ୟ ଜାରି ରହିଛି। ମୟୂରଭଞ୍ଜରେ ଲାଇଟନିଂ ଷ୍ଟ୍ରାଇକ୍ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ସମୟରେ ଖୋଲା ଅଞ୍ଚଳ, ଗଛ ତଳେ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ସ ପାଖରେ ରହିବା ଜୀବନ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଥଣ୍ଡରଷ୍ଟର୍ମ ସମୟରେ ସମ୍ଭବ ହେଲେ ଘର ଭିତରେ ରୁହନ୍ତୁ ଏବଂ ଖୋଲା ସ୍ଥାନରୁ ଦୂରେଇ ରୁହନ୍ତୁ। ଏହି ଖବର ଆପଣଙ୍କ ଅଞ୍ଚଳରେ ହେଲେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାନ୍ତୁ। ଏବେ ଆସନ୍ତୁ ଏକ ବହୁଚର୍ଚ୍ଚିତ ଲିଗାଲ କେସ୍କୁ। ଫର୍ମର ଡବ୍ଲ୍ୟୁଏଫଆଇ ଚିଫ୍ ବ୍ରିଜଭୂଷଣ ଶରଣ ସିଂଙ୍କୁ ଦିଲ୍ଲୀ କୋର୍ଟ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଆକ୍ୱିଟ୍ କରିଛି। କୋର୍ଟ କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟସ୍ ଏବଂ ଏଭିଡେନ୍ସରେ ଇନକନସିଷ୍ଟେନ୍ସିକୁ ଗୁରୁତ୍ୱ ଦେଇଛି। ଏହି ଭର୍ଡିକ୍ଟ ପରେ କେସ୍ଟି ପୁଣି ଥରେ ନ୍ୟାସନାଲ ଡିବେଟ୍ରେ ଆସିଛି। କିନ୍ତୁ କୋର୍ଟର ଆକ୍ୱିଟାଲକୁ ନେଇ ଲିଗାଲ ପ୍ରୋସେସ ଏଠି ସମ୍ପୂର୍ଣ୍ଣ ହୋଇଗଲା ବୋଲି ଧରିନେବା ଠିକ୍ ନୁହେଁ। ଆଗକୁ ଯେକୌଣସି ଲିଗାଲ ରେମେଡି ଥାଇପାରେ। ଏବେ ପାର୍ଲିଆମେଣ୍ଟ ସିକ୍ୟୁରିଟିକୁ ନେଇ ଆସୁଛି ଆଉ ଏକ କଣ୍ଟ୍ରୋଭର୍ସି। ଆରଟିଆଇ ରେସ୍ପନ୍ସରେ ରିସେଣ୍ଟ ସଂସଦ ଚଲୋ ମାର୍ଚ୍ଚ ସମୟରେ 10 ଷ୍ଟୁଡେଣ୍ଟ ପ୍ରୋଟେଷ୍ଟର ଇଞ୍ଜୁରିଜ ପାଇଁ ଟ୍ରିଟମେଣ୍ଟ ନେଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ ହୋମ ମିନିଷ୍ଟର ଅମିତ ଶାହାଙ୍କୁ ଏକ୍ସପ୍ଲାନେସନ ମାଗିଛନ୍ତି। ହୋମ ମିନିଷ୍ଟର ମଧ୍ୟ ସିକ୍ୟୁରିଟି ଆକ୍ସନ ଉପରେ କଥା କହିବାକୁ ରାଜି ଅଛନ୍ତି। ଏବେ ମୁଖ୍ୟ ପ୍ରଶ୍ନ, ପାର୍ଲାମେଣ୍ଟ ସିକ୍ୟୁରିଟି ମେଣ୍ଟେନ୍ କରିବା ସମୟରେ ଫୋର୍ସ କେତେ ପର୍ଯ୍ୟନ୍ତ ବ୍ୟବହାର କରାଯିବ? ଏହି ଇସ୍ୟୁ ଉପରେ ରାଜନୈତିକ ତର୍କ ଆହୁରି ବଢ଼ିପାରେ। ଆଉ ଏବେ ଆସୁଛି ଇନଫୋ ଓଡ଼ିଆର ଏକ ନୂଆ ପଦକ୍ଷେପ, ଯାହା ସିଧାସଳଖ ଆପଣଙ୍କ ସହ ଜଡ଼ିତ। ଆପଣଙ୍କ ଅଞ୍ଚଳରେ କୌଣସି ଇମ୍ପୋର୍ଟାଣ୍ଟ ଲୋକାଲ ନ୍ୟୁଜ୍ ଘଟିଛି କି? ରାସ୍ତା ସମସ୍ୟା, ବିଦ୍ୟୁତ ସମସ୍ୟା, ପାଣି ସମସ୍ୟା କିମ୍ବା ସ୍ଥାନୀୟ ପ୍ରଶାସନର ଅବହେଳା, କୌଣସି ଇମ୍ପୋର୍ଟାଣ୍ଟ ପବ୍ଲିକ ଇସ୍ୟୁ କିମ୍ବା ଆପଣଙ୍କ ଅଞ୍ଚଳରେ ଘଟିଥିବା କୌଣସି ଘଟଣାର ଫଟୋ, ଭିଡିଓ କିମ୍ବା ଏଭିଡେନ୍ସ ଆପଣଙ୍କ ପାଖରେ ଅଛି କି? ତେବେ ଆପଣ ସେହି ଖବରକୁ ସ୍କ୍ରିନରେ ଦେଖାଯାଉଥିବା ନମ୍ବର ମାଧ୍ୟମରେ ଇନଫୋ ଓଡ଼ିଆକୁ ପଠାଇ ପାରିବେ। କିନ୍ତୁ ଗୋଟିଏ କଥା ଖୁବ୍ ଜରୁରୀ, ଆପଣ ଖବର ପଠାଇଲେ ଆମେ ତାହାକୁ ସିଧାସଳଖ ପବ୍ଲିଶ କରିପାରିବୁ ନାହିଁ। ପ୍ରଥମେ ତଥ୍ୟ ଏବଂ ଏଭିଡେନ୍ସକୁ ଭେରିଫାଏ କରାଯିବ। ଭେରିଫିକେସନ ପରେ ଖବରଟି ପବ୍ଲିକ ଇଣ୍ଟରେଷ୍ଟରେ ଇମ୍ପୋର୍ଟାଣ୍ଟ ଥିଲେ ତାହାକୁ ଇନଫୋ ଓଡ଼ିଆରେ ରିପୋର୍ଟ କରାଯିବ। ଅର୍ଥାତ୍ ଆପଣ ହେବେ ଆପଣଙ୍କ ଅଞ୍ଚଳର ଖବରର ପ୍ରଥମ ସୂଚନାଦାତା।
କିନ୍ତୁ ଫାଇନାଲ ରିପୋର୍ଟିଂ ଆମର ଭେରିଫିକେସନ ପରେ ହିଁ ହେବ। ତେବେ ଆଜିର ଖବର ମଧ୍ୟରୁ ବନ୍ଦେ ମାତରମର ନୂଆ ଆଇନ, କେରଳ name change, NEET controversy, Jharkhand student protest, Air India investigation ନା ଓଡ଼ିଶାର ସ୍ମାର୍ଟ ମିଟର କଣ୍ଟ୍ରୋଭର୍ସି? ଆପଣଙ୍କ ମତରେ ଆଜିର ସବୁଠାରୁ ବଡ଼ ଖବର କେଉଁଟି? କମେଣ୍ଟରେ କେବଳ ନ୍ୟୁଜ୍ ନମ୍ବର ଲେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାର ଖବର ସବୁଠାରୁ ପ୍ରଥମେ ସରଳ ଭାଷାରେ ଏବଂ ଭେରିଫିକେସନ ସହ ପାଇବାକୁ, ତେବେ ଏବେ ହିଁ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଏବେ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।